ଗରିବଯୁବକ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ମନ୍ତ୍ରୀପାଟଣା ଗ୍ରାମର ଦାଶରଥୀ ଦାସ ସ୍ତ୍ରୀ, ଏକମାତ୍ର ପୁଅ, ବୋହୂ ଓ ଦେଢ଼ ବର୍ଷର ନାତୁଣୀକୁ ନେଇ ସଂସାର। ଦିନେ ଏକମାତ୍ର ରୋଜଗାରକ୍ଷମ ପୁତ୍ର ଦୁଷ୍ମନ୍ତ ଦାସ ସଡ଼କ ଦୁର୍ଘଟଣାରେ ଶିକାର ହେଲା ପରେ ସମ୍ପୂର୍ଣ୍ଣ ପରିବାରକୁ ଦୁଃଖର କଳାବାଦଲ। ଘଟଣାର ପ୍ରକାଶ ଯେ ଦୁଷ୍ମନ୍ତ ପାରାଦୀପରେ ଏକ ଘରୋଇ କମ୍ପାନୀରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପଥୁରିଆଗଡ଼ା ପାଖରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଚିକିତ୍ସା ହୋଇଥିଲେ। ଯେହେତୁ ସେ ସମୟରେ କୋଭିଡ-19 ପ୍ରକୋପ ଥିଲା, ତେଣୁ ମେଡିକାଲରେ ଠିକ୍ ରୂପେ ଚିକିତ୍ସା ହୋଇନଥିଲା। ଦୁଷ୍ମନ୍ତଙ୍କ ପାଖରେ ଥିବା ସ୍ୱାସ୍ଥ୍ୟ କାର୍ଡକୁ ମଧ୍ୟ ଗ୍ରହଣ କରିନଥିଲେ ମେଡିକାଲ ଅଧିକାରୀ। ଜମି ବିକ୍ରି କରି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଦୁଷ୍ମନ୍ତ ଭଲ ହୋଇନଥିଲେ। ଏବେ ଦୁଷ୍ମନ୍ତଙ୍କ ବାମ ଗୋଡ଼ ହାଡ଼ ଭାଙ୍ଗିବା ସହିତ ଏକ ଶିର କଟିଯାଇଥିବାରୁ ଘରେ ପଡ଼ି ରହିଛନ୍ତି। ଘରେ ଖାଇବାକୁ ଦାନା ଖଣ୍ଡେ ନାହିଁ। 5 ପ୍ରାଣୀ କୁଟୁମ୍ବ, ଦିନେ ଖାଇଲେ ଆଉ ଦିନେ ଉପାସ। ତେଣୁ ଚିକିତ୍ସା କଥା ପଚାରେ କିଏ? ଏଭଳି ଏକ ଗରିବ ଦିନ ମଜୁରିଆ ପରିବାରକୁ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ଦୁଷ୍ମନ୍ତର ଚିକିତ୍ସା ହେବା ସହିତ ଏହି ଗରିବ ପରିବାରଟି ବଞ୍ଚିଯିବେ। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ନାଁଟା କହିବ?
ଦୁଷ୍ମନ୍ତ ଦାସ।
ଦୁଷ୍ମନ୍ତ, ଏମିତି ଅବସ୍ଥା କେବେଠୁ ହେଲା, କେମିତି ହେଲା?
ଦୀର୍ଘ 8 ମାସ ତଳେ ମୁଁ ବାଇକ୍ରୁ ଫେରୁଥିଲି ଘରକୁ। ଘରକୁ ଫେରିଲା ବେଳେ ପଥୁରିଆଗଡ଼ା ପାଖରେ ମୋର ଆକ୍ସିଡେଣ୍ଟ ହେଲା। ଗୋଟେ ଗାଡ଼ି ପିଟି ଦେଇକରି ପଳେଇଲା। ହେଲମେଟ୍ ପିନ୍ଧିଥିଲି, ମୋର କିଛି ହେଇନି। ଅବଶ୍ୟ ଗୋଡ଼ ଘୁଷୁରି ହେଇଗଲା ଢଳେଇ ରାସ୍ତାରେ, ଲିଗାମେଣ୍ଟ ଛିଣ୍ଡି ଯାଇଛି ଆଉ ଆଣ୍ଠୁର ହାଡ଼ ଟିକେ ଖଞ୍ଜା ଖସି ଯାଇଛି। ତ କଟକରେ ମୁଁ ଚିକିତ୍ସା ହେଉଥିଲି। ତ କରୋନା ଯୋଗୁଁ ମୋତେ କହିଲେ ତୁମକୁ କରୋନା ହେଇଯାଇପାରେ, ତୁମେ ଗୋଟେ କାମ କର, ଘରକୁ ପଳାଅ, କରୋନା କମିଲେ ତୁମେ ଆସିବ। ତ ମୁଁ ଏବେ କରୋନା କମିଲା ବେଳେ ଗଲା ପରେ ଖାଲି ବାରମ୍ବାର ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ଆଡ଼ମିସନ୍ କରୁନାହାନ୍ତି।
କ'ଣ ପ୍ରୋବ୍ଲେମ୍ ହେଇଥିବ ବୋଲି କହୁଥିବେ?
ନାଇଁ, ସେମାନେ ତ ପ୍ରୋବ୍ଲେମ୍ ହେଇଛି ବୋଲି କିଛି କହିଲେନି। କହିଲେ କି ତୁମର ଗୋଟେ ଶିର ଛିଡ଼ି ଯାଇଛି, ତ ସେଇଟା ଅପରେସନ୍ କଲେ ତୁମେ ଚାଲିପାରିବ, କିନ୍ତୁ ବର୍ତ୍ତମାନ ଅପରେସନ୍ ଆମର ବନ୍ଦ ଅଛି, ତୁମେ ଯାଅ, ପରେ ଆସିବ।
ଅପରେସନ୍ ପାଇଁ କେତେ ଖର୍ଚ୍ଚ ହେବ?
ଆମେ ପ୍ରାଇଭେଟରେ ଯେତେବେଳେ ଦେଖେଇଲୁ, ସେତେବେଳେ କହିଲେ କି ତୁମ ଲିଗାମେଣ୍ଟ ଛିଡ଼ିଛି ଆଉ ଆଣ୍ଠୁର ହାଡ଼ ଖଞ୍ଜା ଟିକେ ଖସିଯାଇଛି, ତେଣୁକରି 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଯେତିକି ଦିନ ଚିକିତ୍ସିତ ହେଉଥିଲେ ତାର ଖର୍ଚ୍ଚ କିଏ ବହନ କରିଥିଲେ ନା ହାତରୁ?
ନାଇଁ, ଯେତିକି ଟ୍ରିଟମେଣ୍ଟ ହେଉଥିଲୁ ଆମ ହାତରୁ ଖର୍ଚ୍ଚ କରିଥିଲୁ, ଆଉ SCB ତରଫରୁ ମଧ୍ୟ କିଛି ଫ୍ରିରେ ମେଡ଼ିସିନ ଦେଉଥିଲେ।
ଆପଣ ନାଁ କହିବେ?
ମୋ ନାଁ ହେଉଛି ଦାଶରଥୀ ଦାସ।
ଆପଣ ଦୁଷ୍ମନ୍ତଙ୍କର କ'ଣ ହେବେ?
ତା ବାପା।
ଦୁଷ୍ମନ୍ତଙ୍କର ଏମିତି ଅବସ୍ଥା କେବେ ହେଲା?
ତାପରେ ଡ୍ୟୁଟିରୁ ଆଇଲା ବେଳକୁ ଏମିତି ଅବସ୍ଥା ହେଲା। ଗାଡ଼ି ଫାଡ଼ି ନେଇ ବଡ଼ ଜାଗା ଗଲେ ମୁଁ କ'ଣ କରିବୁ? ଗରିବ ଅବସ୍ଥାରେ ଏମିତି ପଡ଼ିଛୁ, ଆଉ କ'ଣ କରିବୁ?
କ'ଣ କି କାମ କରୁଥିଲେ?
ଏଇ ଯେଉଁ ଗାଡ଼ି ଚଲାଉଥିଲେ, ଏଇ ଯେଉଁ ମାଟି ଉଠାଇ ଯେଉଁ ଗାଡ଼ି ଦେଖି।
କେବେଠୁ ଏମିତି ହେଲା ୟାଙ୍କର ଏଇ ଯେଉଁ ଅବସ୍ଥା?
7-8 ମାସ ହେଇଗଲାଣି ଘରେ ପଡ଼ିଛନ୍ତି।
ଆଚ୍ଛା, ଏ ବିଷୟରେ ଉପର ପଦବୀ ଲୋକଙ୍କୁ କିଛି ଜଣେଇଛନ୍ତି ଆପଣ?
ହଁ, ଜଣାଜଣି କରିଛନ୍ତି। ହଁ କହୁଛନ୍ତି, କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି, କେହି କାହା କଥା ଜାଣୁନାହାନ୍ତି। ଆପଣଙ୍କ ଯେମିତି ୟା ପ୍ରତି ଅଭିଯୋଗ କରାଯାଉଛି, ଆପଣ ଆସିଲେ ଦେଖିଲେ, ଆପଣ ସେଠି ଆପଣ ରହିଲେ। କାଲି ସେ ବାବୁ ଆସିଲେ, ସେ ଦେଖିଲେ, ତାଙ୍କ ଟିକେ ସେମାନେ ରହିଲେ। ଆପତ୍ତି ଅଭିଯୋଗ ତ ଏଇଆ।
କୌଣସି ପ୍ରକାର ସାହାଯ୍ୟ କେହି କରିନାହାନ୍ତି?
ନା।
ଆପଣ ନାଁ କହିବେ?
ମୋ ନାଁ ହେଉଛି ବାସନ୍ତୀ ଦାସ।
ଆପଣ ଦୁଷ୍ମନ୍ତର କ'ଣ ହେବେ?
ମୁଁ ହେଉଛି ତା ବୋଉ।
ଦୁଷ୍ମନ୍ତର ଏବେ ଏମିତି ଅବସ୍ଥା କେବେଠୁ ହେଲାଣି?
9 ମାସ ହେଇଗଲା ନା।
କେମିତି କ'ଣ ପରିବାର ଚଳୁଛି ଆପଣଙ୍କର?
ମାନେ ଭାରି ଦୁଃଖର କଥା, ମାନେ ମୋ ନାତୁଣୀଟି ଖାଇବାକୁ ପାଉନି, ମାନେ ଭଲଟେ ମନ୍ଦଟେ ବିସ୍କୁଟଟେ ଭଲଟେ ମନ୍ଦରେ ଖାଇବାକୁ ପାଉନି। ୟା ଘରକୁ ତା ଘରକୁ ଯାଉଛି, ମାନେ ବିସ୍କୁଟଟେ ଭଲଟେ ମନ୍ଦଟେ ଆଣିକିରି ଖାଉଛି, କାନ୍ଦୁଛି ବୋବଉଛି, କାହାର କ'ଣ। ଆଉ ଆମେ ଉଳିଆ ଜଳିଆ ଉଳିଆ ଚୁଲି ଜଳୁନାହିଁ, ତରକାରୀ ଶାଗ ଟିକେ ପାଉନୁ।
ଚିକିତ୍ସା ପାଇଁ କେଉଁଠିକି ନେଇଥିଲେ?
ଚିକିତ୍ସା ପାଇଁ ବଡ଼ ମେଡ଼ିକାଲ ନେଇଥିଲି।
କଟକ?
ହଁ, କଟକ ନେଇଥିଲି। ରହିଲୁ 4 ମାସ ରହିଲୁ। କରୋନା ସକାଶେ ସେ ବିଦା କରିଦେଲେ, କହିଲେ ତମେ ଯାଅ ପଳାଅ, ଘରକୁ ପଳେଇଲେ ତମେ ଭଲ ହେବ, ଏଠି ରହିଲେ କରୋନା ତମକୁ ହେବ। ତାରେ 4 ମାସ ରହିକିରି ଘରକୁ କହିଲେ ଏମିତି ଘରେ ଆସିକି ରହିଲୁ। ଯାହାକୁ ଯେମିତି କହିଲୁ ମାନେ କେହି ବି ସୁଦ୍ଧା ଶୁଣିଲେନି ନା 5 ପଇସା ସୁଦ୍ଧା ବି ମୋ ପୁଅକୁ କେହି ସାହାଯ୍ୟ କଲେନି ନା କେଉଁଠିକି ନେଲେନି ସୁଦ୍ଧା। ମୋ ପୁଅ ସେମିତି ଘରେ ପଡ଼ିଛି, ବେଡ଼୍ରେ ଝାଡ଼ା ଯାଉଛି, ଏକ କରୁଛି, ଦୁଇ କରୁଛି, ସବୁ କରୁଛି ବେଡ଼୍ରେ।